ପଥ ଅଛି, ହେଲେ ଗୋଟିଏ ପଥରେ ଗଲେ 2 ଦିନ ସମୟ ଲାଗିବ, ଆଉ ଗୋଟିଏ ପଥରେ ଗଲେ 12 ଦିନ ସମୟ ଲାଗିବ।
ତାହେଲେ ଯେଉଁ ପଥ ଗଲେ ଶୀଘ୍ର ପହଞ୍ଚିବା, ସେଇ ପଥ ଦେଇ ଚାଲନ୍ତୁ।
କିନ୍ତୁ ସେଇ ପଥଟା ଅତି ବିପଦ। ହଁ, ସେଇ ପଥରେ ରହିଛି ଅସୁରୀ ତାଡ଼କୀ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ ଗୁରୁଦେବ, ଚାଲନ୍ତୁ ସେ ପଥେ।
ତାହେଲେ ଆସ ରାମ ଲକ୍ଷ୍ମଣ। ଏଇ ସେ ରାକ୍ଷସୀ।
ଆପଣ ନିର୍ଭୟ ରୁହନ୍ତୁ ଗୁରୁଦେବ, ପ୍ରସ୍ତୁତ ରହିଛୁ ଆମେ ଦୁଇ ଭାଇ।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ, ଧନ୍ୟ ତୁମ ଯୁଦ୍ଧର କୌଶଳ। ଆସ ବାବୁ, ଯିବା ଏହି ଦିଗକୁ।
ଚାଲନ୍ତୁ ଗୁରୁଦେବ।
ବିଶ୍ୱାମିତ୍ର ଚକ୍ରାନ୍ତର କୌଶଳ। ଆଜି ସେଇ ଅହଙ୍କାରୀ ବିଶ୍ୱାମିତ୍ରଙ୍କୁ ବଦ୍ଧ କରି ନେବା ପାଇଁ ଚୂଡ଼ାନ୍ତ ପାଇଁ ଭାଇ ଗଙ୍ଗା ପ୍ରତ୍ୟାଗମନ ମାତାଙ୍କ ବିଧାନ। ଜଗି ଚାଲ ଭାଇ।
ଏହି ଦେଖ ରାମ ଲକ୍ଷ୍ମଣ, ତାଡ଼କା ବଧ ଶୁଣି ଦେବୀ ପୁତ୍ର ତାର ମାରିଚ ସୁବାହୁ ଛୁଟି ଆସୁଛନ୍ତି ପ୍ରଳୟ ତୋଫାନି, ଆମ୍ଭ ସଙ୍ଗେ ଯୁଦ୍ଧ କରି ନେବେ ପ୍ରତିଶୋଧ।
ନିଶ୍ଚିନ୍ତରେ ରୁହନ୍ତୁ ଗୁରୁଦେବ। ଆସନ୍ତୁ ଦାନବ, ଆସନ୍ତୁ ଦାନବ, ପ୍ରତୀକ୍ଷାରେ ତାଙ୍କ ପ୍ରତୀକ୍ଷାରେ।
ବିଶ୍ୱାମିତ୍ର କେଉଁ ସାହସରେ କରାଇଲ ମାତୃର ନିଧନ? ତାରି ପ୍ରତିଫଳ ଭୋଗିବୁ ନିଶ୍ଚୟ।
ନା ଦାନବ, ପ୍ରଥମେ ଆମ ସଙ୍ଗେ ଯୁଦ୍ଧ କରେ ଦେଖାଅ ଶକ୍ତିର କୌଶଳ।
ରାମ ରାମ, ଏବେ ସାହସ ତୁମର। ଆମେ ଏବେ ବି ଭାଇ ଆସି କରିଛୁ ପ୍ରତିଜ୍ଞା, ଭକ୍ତ କରି ତୁମ ତିନି ଜଣଙ୍କୁ ନିଷ୍କଣ୍ଟକ କରାଇବେ।
ଯା ମୂର୍ଖ,
ଯା ମୂର୍ଖ, ବଞ୍ଚିଗଲୁ ତୁଏ।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ, ତୁମକୁ ପାଖରେ ପାଇ ଏ ଜୀବନ ଧନ୍ୟ ହେଇଛି।